ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପାଣି ଚୋରାଉଛି ଓଡ଼ିଶା ମେଟାଲିକ୍ସ, ବିପଦରେ ଇବ ନଦୀ। ପାଣି ପାଇଁ ଡହଳ ବିକଳ ଜମେରା ପଞ୍ଚାୟତବାସୀ, ସଦର ଥାନାରେ ଏତଲା। ଗୁହାରି କରି କରି ଥକିଗଲେଣି ତଳମୁଣ୍ଡର ଲୋକେ। କମ୍ପାନୀ ବିରୁଦ୍ଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇବ ନଦୀ ଉପରେ ଆଖି ପକାଇଛି ଘରୋଇ କମ୍ପାନୀ ଓଡ଼ିଶା ମେଟାଲିକ୍ସ। ଝାରସୁଗୁଡ଼ା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ୍ସ ମନଇଚ୍ଛା ଚୋରି କରୁଛି ପାଣି। ପମ୍ପ ବସାଇବାକୁ ନଦୀରେ ଖୋଳିଛି ବିଶାଳ ବିଶାଳ ଇନଟେକ୍ କୂଅ। ସେଇ କୂଅରେ ଲଗାଇଛି ବଡ଼ ବଡ଼ ପମ୍ପ। ପମ୍ପ ଜରିଆରେ ନଦୀ ଗର୍ଭରୁ ଶୋଷି ନେଉଛି ପାଣି। ବେଆଇନ ଭାବେ ପାଇପ୍ରେ କାରଖାନା ଭିତରକୁ ବୋହି ନେଉଛି ପାଣି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ନେବାକୁ କମ୍ପାନୀକୁ କିଏ ଦେଇଛି ଅନୁମତି? କାହା ବଳରେ ଓଡ଼ିଶା ମେଟାଲିକ୍ସର ଏଭଳି ଦୁଃସାହସ? କାହା ଅନୁମତିରେ ଖୋଳିଲା ଏତେ ବଡ଼ ବଡ଼ ଗାତ? ଅଭିଯୋଗ ପରେ ମଧ୍ୟ ପ୍ରଶାସନ କାହିଁକି ଚୁପ୍? ତଦନ୍ତ ହେଉଛି ନା ତଦନ୍ତ ନାଁରେ ଗ୍ରାମବାସୀଙ୍କୁ ଭୁଆଁ ବୋଲାଯାଉଛି? କମ୍ପାନୀର କଳା କାରନାମା ପ୍ରତି କ'ଣ ସମସ୍ତଙ୍କ ଆଖି ବୁଜି ଦେଇଛନ୍ତି କି? ରାତିରେ ପମ୍ପ ଚଳାଇ ପାଣି ନେଉଛି କମ୍ପାନୀ ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଆଉ ଶୁଖିଗଲାଣି ଇବ୍ ନଦୀର ଗର୍ଭ। କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହା ବଳରେ ଓଡ଼ିଶା ମେଟାଲିକ୍ସ ବଳିଆନ? ଲୋକମାନଙ୍କ ମନରେ ଏବେ ଏମିତି ଅନେକ ପ୍ରଶ୍ନ, କିନ୍ତୁ କାହା ପାଖରେ ନାହିଁ ଉତ୍ତର। ଅଣମୌସୁମୀ ସମୟରେ ଉପର ପଟୁ ଛତିଶଗଡ଼ ପାଣି ଅଟକାଇଥିବା ବେଳେ ଏପଟେ ଓଡ଼ିଶା ମେଟାଲିକ୍ସ ପାଣି ଚୋରି କରିବା ସୃଷ୍ଟି କରିଛି ଅଡ଼ୁଆ ପରିସ୍ଥିତି। ତଳମୁଣ୍ଡରେ ଥିବା ଜମେରା, ତେଲେନପାଲି, ଗଣ୍ଡଘୋର, ରେମଜା, ଇଟାଭଟା, କୁତାବଗା ଓ ବୁଢ଼ୀପଦର ଗାଁରେ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ଅଣମୌସୁମୀ ସମୟରେ ପିଇବାକୁ ପାଣି ମୁନ୍ଦେ ମିଳିବା ଭାରି କଷ୍ଟ। କମ୍ପାନୀ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି ଜମେରା ପଞ୍ଚାୟତର ଲୋକମାନେ। ଝାରସୁଗୁଡ଼ା ସଦର ଥାନାରେ ଏତଲା ଦେଇଥିବା ବେଳେ ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ନିକଟରେ ମଧ୍ୟ କରିଛନ୍ତି ଗୁହାରି। ପ୍ରଶାସନ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
OMC ବାଲା ଆମର ପାଏନ୍ ନଦୀ ଡାଇରେକ୍ଟ ଭିତର ଆଡ଼ୁ ବହୁତ ଭିତରୁ କନେକ୍ସନ୍ କରି କରି ଡାଇରେକ୍ଟ ଗୋଟେ କୁଆଁଟା ଖୋଲିକରି ସେ ଭିତରକେ ପାଏନ୍କେ ଟାଣୁଛି ଆଉ ଡାଇରେକ୍ଟ ଫ୍ୟାକ୍ଟ୍ରି ଭିତରେ ନେଇଯାଉଛି। ଆଉ ଜମିରା ପଞ୍ଚାୟତଟା ପୁରା ଶୁଖା ଭୁଇଁଆ, କିଛି ପାଏନ୍ ନିନ। ତାପରେ ଗ୍ରାଉଣ୍ଡ ଲେଭେଲ୍ ବି ଖତମ ହେଇଯାଇଛେ। ସବୁ ପାଏନ୍କେ ଚୋରି କରି କରି ସେ ନେଇଯାଉଛି। ଯେତେବେଲେ ଆମେ ଗଲୁ, ଆମକୁ ଭିତରକେ ଏଲାଉ ନାଇଁ କି କେନ୍ସି ନିକେ ଯାଅନ, ତୁମର ଯାହା କରବାର ଅଛି କର ବୋଲି କହୁଛି। ଆମେ ଚାହୁଁଛୁ ଆଜ୍ଞା, ସେ ପାଏନ୍ଟା ବନ୍ଦ କରିବୁ ଆଉ ଜମିରା କେନ୍ତା କରି ଆମର ପାଏନ୍ଟା ଆମେ ବଞ୍ଚେଇ କରି ରହୁ, ଏଇଟା ଚାହୁଁଛୁ ଆମେ।
ଓଡ଼ିଶା ମେଟାଲିକ୍ ବିରାଟ ସେନେ ଗୋଟେ ଖଣି, ଏଇ ନଦୀ ଖଣି ବିରାଟ କୁଆଁଟେ କରି କରି ସେନେ ମଟର ଲଗେଇ କରି ଆମେ ଶୁଣବାକେ ପାଉଛୁ ଯେ ବିନା ପରମିସନରେ ସରକାରର ସେ ପାଣିଟା ଟାଣିକରି ନେଇଯାଉଛି, ଯଦ୍ୱାରା ଆମର ଜମରା ଗାଁ ହେଲା, ଇବ୍ ଗାଁ, ଏସବୁ ଆମେ ଭାରି ପାଣିର ଲାଗି ଭାରି ଅସୁବିଧା ପଡ଼ୁଛୁ। ଯେ ଜଳସ୍ତରଟା କମିଯାଉଛି, ସେ ଜବରଦସ୍ତି ନେଇଯାଉଛି, ତାକେ କହିଲେ ବି ଶୁଣବାର୍ ନି। ସେଥିର୍ଲାଗି ଆମେ ଥାନାକେ ବି ଯାଇଥିଲୁ, ତାପରେ ଜଳ ବିଭାଗକେ ବି ଦେଇଛୁ, କଲେକ୍ଟର ସାହେବକେ ବି ଦେଇଛୁ, ଏସ୍ପି ସାହେବକୁ ବି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ କପି କରି ଦେଇଛୁ। ଏବେ ସେ RDC ଫାରଡିସି ଯାହା ଅଛନ୍ତି, ତାଙ୍କୁ ବି ଆମେ ଏଟାର ଖବର ଦେବୁ। ସେମାନେ ତ ଆମର ଜମରା ପଞ୍ଚାୟତର ଲୋକ ଢୁକି ବି ନି ଦିଅନ୍ ସେ।
ଜମେରା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ। ଘଟଣାର ତଦନ୍ତ କରି କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ମାମଲା ସମାଧାନ ଲାଗି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଦୋଷ ଥିଲେ କମ୍ପାନୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ଜମେରା ପଞ୍ଚାୟତବାସୀ ମୋର୍ ନିକି ଅଭିଯୋଗ ନେଇକରି ଆସିଲେ କି ଓଡ଼ିଶା ମେଟାଲିକ୍ ଇବ୍ ନଦୀରୁ ଯେନ୍ ବେଆଇନ ଭାବରେ ପାଣି ଚୋରି କରି କରି ତାର ପ୍ଲାଣ୍ଟରେ ଯେନ୍ ଲଗଉଛେ, ଆଉ ସେମାନେ ସେ ଜମେରା ପଞ୍ଚାୟତବାସୀ ପୂର୍ଣ୍ଣ ମାତ୍ରାରେ ଇବ୍ ନଦୀ ଉପରେ ସେମାନେ ଭରସା କରିକରି ଚଲୁଛନ୍, ଗାଧବାନୁ ଧରିକରି, ଚାଷ କାମ ଧରିକରି ସବୁ କିଛି। ଆଉ ମୁଁ କାଲି ଜଳସମ୍ପଦ ବିଭାଗ ମୁଖ୍ୟ ଇଞ୍ଜିନିୟର ପାଖକୁ ଯାଇଥିଲି ଏ ଅଭିଯୋଗଟା ନେଇକରି। ଆଉ ଜଲ୍ଦି ବିଷୟରେ ତଦନ୍ତ ହଉ ଆଉ ଦୃଢ଼ ସେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ସେଇଟା ଆଜି ଉଠିଥିଲା। ଆମେ ତାଙ୍କୁ କହିଛୁ କି SPCB ସାଙ୍ଗରେ କଥା ହେଇକି ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
କେତେ ଦିନ ଆଉ ଏମିତି ପାଣି ଚୋରି କରୁଥିବ ଓଡ଼ିଶା ମେଟାଲିକ୍ସ? କେତେ ଦିନ ଏମିତି କଷଣ ଭୋଗୁଥିବେ ଜମେରାବାସୀ? କେବେ ଭାଙ୍ଗିବ ପ୍ରଶାସନର ନିଦ? କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ପ୍ରଶାସନ ସୁରକ୍ଷା ଦେବ? ଏତଲା ଦେଇ ନ୍ୟାୟ ପାଇବାକୁ ଚାହିଁ ବସିଛନ୍ତି ଜମେରା ପଞ୍ଚାୟତବାସୀ। ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।